ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଦମ ଅଛେ, ଭିଡ଼ିଓ ଟିକେ ଦେଖୁନ୍, ଭିଡ଼ିଓ ଦେଖୁନ୍।
ପାତ ଅନ୍ତର ନୀତି ଚଳିବ ନାହିଁ। ପୋଲିସର ପାତ ନୀତି ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଥାନା ଭିତରେ, ଥାନା ଭିତରେ, ରାଜରାସ୍ତାରେ, ଥାନା ଭିତରେ, ଥାନା ଭିତରେ। ଏସକେସି ଅଫିସ ଏକତା ଜିନ୍ଦାବାଦ। ଏସକେସି ଅଫିସ ଏକତା ଜିନ୍ଦାବାଦ। ଦୋଷୀମାନଙ୍କୁ ଗିରଫ আমার ଦାବି। ଦୋଷୀମାନଙ୍କୁ ଗିରଫ আমার ଦାବି। আমার ଦାବି ନ୍ୟାଯ୍ୟ ଦାବି, ପୋଲିସ ବାବୁ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ପୋଲିସ ବାବୁ ମାନିନିଅ। ପୋଲିସର ପାତ ଅନ୍ତର ନୀତି ଚଳିବ ନାହିଁ। ପୋଲିସର ପାତ ନୀତି ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଥାନା ଭିତରେ, ଥାନା ଭିତରେ।
ଦେଖି ସାରିଲେ ଦର୍ଶକ ବନ୍ଧୁ ଭିଡ଼ିଓ। ଇ ଭିଡ଼ିଓ କାଁ ଥିର୍ ଲାଗି ଏ? ଇ ଭିଡ଼ିଓ କାଁ ଥିର୍ ଲାଗି ଏ? ଆଉ କାଁ ଭିଡ଼ିଓ ଏ ବୋଲି ଆପଣମାନେ ଦେଖୁଛନ୍ ସୋସିଆଲ ମିଡ଼ିଆ ମାଧ୍ୟମରେ। ପହଲା କରି କହୁଛେଁ ଦର୍ଶକ ବନ୍ଧୁ, କଥା କହେବାରଟା ଗୁଟେ ମୋର୍ ତରିକା ଏ। ମୁଇଁ ମଣିଷ ମରା ଲୋକ ନାଇଁ ସେ କି ହକରିଆ ଲୋକ ନାଇଁ ସେ। ସମାଜରେ ଯେନ୍ଟା ଘଟି ଯାଉଥିସି, ଯେକୌଣସି ଖବର ପାଇଲେ ପାରୁ ପର୍ଯ୍ୟନ୍ତ ତାର ଉପରେ ଭିଡ଼ିଓ କରସି ମୁଇଁ। ଆପଣ ଭିଡ଼ିଓ ଦେଖିଲେ, ଇ ଭିଡ଼ିଓଟା କହେବାର୍ ହିସାବେ ଇ ଭିଡ଼ିଓଟା ନିଜର ବଲଦ, ଯେନ୍ଟାକି କଟକିଆ ଭାଷାରେ ଆଉଥିଲା ଭିଡ଼ିଓଟା, ପୂର୍ବ ଓଡ଼ିଶାର ଭାଷାରେ ହେଉଥିଲା, ପୂର୍ବ ଅଞ୍ଚଳର ହେଇଥିବା ଯାଦବ, ଯାଦବ ମାନେ ଗୌର ଲୋକମାନେ ତାଙ୍କର ନିଜର ବଲଦକେ ନିଜେ ନଉଥିଲେ କି ନିଜର କିଛି ବ୍ୟବହାର ଲାଗି ନଉଥିଲେ। ତ ସେନୁ ବଜରଙ୍ଗ ଦଳ ପରେ ବଜରଙ୍ଗ ହଇବ, ବଜରଙ୍ଗ ଦଳର ନେତାମାନେ ଟିକେ ମୋର୍ କଥାକେ ଶୁନବେ। ଭିଡ଼ିଓରେ କାଣା କହୁଛେ, ତାପରେ ଆପଣମାନେ କମେଣ୍ଟ କରିବେ କି କାଣା କହିବେ। ତ ଇ ଯେନ୍ ଭିଡ଼ିଓ ଭାଇରାଲ ହଉଛି ଯେ ଯାଦବ ସମାଜ ମାନେ ଆମେ ସମ୍ବଲପୁରିଆ ମାନେ ଆମେ ଗୌର ଲୋକ କହେସୁଁ କି ଯାଦବ କହିଲେ ବି ଜାନସୁଁ। ତ ଇ ମାନେ ନିଜର ବଲଦକେ ଇ ମାନେ ନିଜେ ହଲ୍ କରବାର୍ ଲାଗି କାଁଥିର୍ ଲାଗି ନଉଥିଲେ ବୋଲିକିରି ଆମେ ଜାନୁଛୁଁ। ତ ବଜରଙ୍ଗ ଦଳ ଲୋକ ଯେନ୍ଟାକି ଆଣ୍ଠେଇ କହୁଛନ୍, ମାନେ ଆଣ୍ଠୁ ତଲ ଦେଇକରି ସେ ଗୋଟେ ବିଚରାକେ କେନ୍ତା ଅବସ୍ଥା କରୁଛନ୍, ଆପଣମାନେ ଦେଖିଛନ୍ ଭିଡ଼ିଓରେ। ଦର୍ଶକ ବନ୍ଧୁ, ବଜରଙ୍ଗ ଦଳ ବୋଇଲେ କାଣା ମୁଇଁ ଟିକେ ବୁଝି ନି ପାରବାର୍। ବଜରଙ୍ଗ ଦଳର କାମ କାଣା କି ଯେନ୍ ଯେନ୍ ସଂଗଠନ ମାନେ ଅଛନ୍ ଯେ ଏ ସଂଗଠନ ମାନଙ୍କର କାମ କାଣା? ଲୋକର ଭଲ୍ କାମ କରବାର୍ ଲାଗି କି ଲୋକକେ ପିଟା ମରା କରବାର୍ ଲାଗି? ଯେଡ଼େ ବଡ଼ ଭୁଲ ହେଇଥିଲେ ବି ଆଇନ ବ୍ୟବସ୍ଥା ଭାରତରେ କାଁ ହେଲା ଯେ ଅଛି? ନିଜେ ହେନ୍ତା ନିଜେ ଯଦି ସବେ ନିଜର ହାତକେ ଯଦି ଆଇନକେ ନେମା ବେଲେ କେତେ ଲୋକେ ଆମେ ମରାମରି ହେମା। ଆମେ ଯଦି ଗୋଟେ ଲୋକକେ ପିଟି ଦେମା କି ମାରିଦେମା ବୋଇଲେ ଆମେ କାଣା ଅମର ଫଲ ଖାଇଛୁ କେଁ? ହେଁ, ଲୋକକେ ଧର୍ମ କରସନ୍। ଯଦି ବି ସେ ଯେଡ଼େ ବଡ଼ ଭୁଲ କରିଛେ କି ଯେଡ଼େ ବଡ଼ ବି ଭୁଲ କରୁ, ତାକେ ଧରିକରି ଥାନାକେ ନିଆଯାଏସି, ଆଇନ ବ୍ୟବସ୍ଥାକେ ନିଆଯାଏସି। ଆର୍ ନିଜେ ତ ହେନ୍ତା ଦୁଃଖ ଦେବାର ରୁଲ୍ ନାଇଁନ ଆମର ଭାରତରେ। ହେଁ, ତ ସମ୍ବିଧାନ କାଁ ହେଲା ଯେ ଅଛେ, ଦେଶର ଆଇନ କାନୁନ କାଁ ହେଲା ଯେ ଅଛେ ବୋଲେ ଆପଣମାନେ ଆଇନ କାନୁନ କେବେ ନି ଡରବାର, ନିଜର ହାତକେ ନିଜେ କାନୁନ ନେଇ ଯାଉଛନ୍। ଏ ଯଦି ଆପଣ ନିରୀହ ଦେଖିକରି ଗୋଟେ ଲୋକକେ ଆପଣ ଶାସନ କରିଦେବେ, ଆର୍ ଆପଣ କେତେବେଳେ ଯଦି ଏକଲା ହେଇଯିବେ କେନ୍ତା କରବେ? ଆପଣକେ ଯଦି 20ଟା ପିଲା ଟାର୍ଗେଟ କଲେ କେନ୍ତା କରବେ? ସବୁବେଲେ ଆପଣ ହେ ସଂଗଠନ ବୁଲୁଥିବେ ନ କାଏଁ? ତ ମୋର୍ କହବାରିଟା, ଜଣେ ଯେତେ ବି ଭୁଲ କରୁ ତାକେ ଆଇନ ଉପରେ ଦେବାର କଥା। ଆଉ ନିଜର ହାତକେ ଯେନ୍ ନେଇକରି ଯେନ୍ ଲୋକେ ପିଟା ମରା କରୁଛ, ମାରି ବି ଦଉଛ, ପିଟି ବି ଦଉଛ। ଅନ୍ୟାନ୍ୟ ଜାଗାରେ ଗୋଟେ ସୌମ୍ୟ ବଲସନ୍ ପିଲାକେ ଲୋକ ପିଟି ପିଟି ମାରିଦେଲେ, ଗୋଟେ ପୋଲିସ ଲୋକକେ ମାରିଦେଲେ, ସାଧାରଣ ଲୋକକେ କିଏ ପଚରଉଛେ? ଆରେ ଭାଇ, କିଏ ଅମର ଫଲ ନି ଖାଇ। ଗୋରୁ ବଜାରକେ ବନ୍ଦ କରିଦିଅ ନ। ଇହାଦେ ଅଷାଢ଼ ମାସ ହଉଛେ, ଲୋକ ଚାଷ କରବା ଲାଗି ଗାଏ ଦାମୁର ଘିନବେ। ଇହାଦେ ସିନେ ଟ୍ରାକ୍ଟର ହେଇଗଲା ଯେ ଟ୍ରାକ୍ଟରରେ ଲୋକ ଚାଷ କରୁଛନ୍। ଏନ୍ତା କିଛି ଲୋକ ଅଛନ୍ ହଲ ବଳଦରେ ବି ଚାଷ କରୁଛନ୍। ହେଁ, ଆପଣ ବନ୍ଦ କରିଦିଅ ନ ଗୋରୁ ବଜାର ମାନକେ। ଲୋକ କାଁ କରି ଗୋରୁ ବିକି ନେବେ? କିଏ ହଲ୍ ଘିନି ବି ନେବା, କିଏ ବିଚି ବି ନେବା। ତା ବୋଲିକରି ତୁମେ ବାଟା ଦେଖବ ଆର୍ ଏଇଟା ଖାଲି ଗୋରୁ ବେପାର କରୁଛେ, ମାଂସ ଖାଉଛେ ନା ବୋଲିକରି ତୁମେ ଏନ୍ତା ଭାବିକରି ତୁମେ ଲୋକ ପିଟା ମରା କରବ? ଇ ବଜରଙ୍ଗ ଦଳ ହେଇଛ ଯେ ବଜରଙ୍ଗ ବଲି ଯେନ୍ଟା ରାମାୟଣରେ ଅଛେ, ବିନା ଅନୁମତିରେ, ରାମର ବିନା ଅନୁମତିରେ ସେ କେନ୍ସି କାମ ନି କରୁଥାଇ, ନହେଲେ ଲଙ୍କାକେ ସେ ଏକଲା ପୁଡ଼େଇ ଦେଇଥିତା। ରାମାୟଣ କହିବାର, ବାଲ୍ମୀକି କହିବାର ହିସାବେ।
ସେ ସେଟେ ଶକ୍ତିମାନ ଲୋକ ଥିଲା। ତ ବଜରଙ୍ଗ ଦଳ ହେଇଛ ଆଉ ତମେ ତାର ନିୟମ କାନୁନ କେନି ମାନୁଛ? ବଜରଙ୍ଗର ନିୟମ କାଣା? ବଜରଙ୍ଗ ବଲିର ନିୟମ କାଣା ଜାଣିଛ? ଜଣକେ ହଜାରେ ଥର ବୁଝାବା ସେ ତଥାପି ନି ମାରେ କି କାହାକେ ହାତ ନି ଉଠାଏ। ସେଟା ହଉଛେ ବଜରଙ୍ଗ, ଯେନ୍ଟା ବାଲ୍ମୀକି ରାମାୟଣରେ ଲେଖା ହେଇଛି। ତୁମେ ଯଦି ବଜରଙ୍ଗ ଦଳ ହେଇଛ ତ ବନ୍ଧୁଗଣ, ଲୋକଙ୍କୁ ଅହଙ୍କାର କରବାଟା ଠିକ୍ ନିସି। ଲୋକଙ୍କୁ ପିଟାମରା କରବାଟା, ଲୋକେ ମାରିଦେବାଟା, ଲୋକେ ପିଟି ଦେବାଟା, ଏଇଟା ଭଲ କଥା ନାଇଁ ସେ ବାବୁ। କିଏ ଅମର ଫଲ ନି ଖାଇ। ମୁଇଁ ସମ୍ବଲପୁରୀ ଭାଷାରେ କହୁଛେଁ ଭାଇ, ହେଲା ହଇବୋ ବଜରଙ୍ଗ ଦଳର ଭାଇମାନେ, ଆଜ୍ଞା ମାନେ, ଯେନ୍ସି ବି ସଂଗଠନ ଅଛନ୍, ମୁଇଁ ବି କେନ୍ସି ସାଧୁ ଜ୍ଞାନୀ କି ମହାନ ନେଇ ସେ, ମୁଇଁ ବି କିଛି ଖରାପ ଲୋକ ହେଇଥାଇପାରେ, କିନ୍ତୁ ଜଣେକେ ଆମେ ପିଟି ଦେବାଟା, ମୁଇଁ କାଣା ଭୁଲ କରୁଛେ ମୋତେ ଆଇନରେ ଦିଅ, ସେ କାଣା ଭୁଲ କରୁଛେ ତାକେ ଆଇନରେ ଦିଅ। ତୁମେ କେନ୍ତା ପିଟି ଦେବ ଜଣେ ଲୋକେ? ତୁମେ କାଣା ଅମର ଫଲ ଖାଇଛ? ଏଇଟା ବଜରଙ୍ଗ ଶିଖେଇଛେ ଏଇଟା? ଗୋରୁ ମାଂସ, ଗୋରୁ ମାଂସର କଥା ବୋଲିକିରି ଯେନ୍ ହିନ୍ଦୁତ୍ୱ ଦେଖେଇ ହେଉଛ ଯେ ହଇବ ବଜରଙ୍ଗ ଦଳ ବାଲେ, ଆମେ କେତେ ଗଣା ଘସିଆ ଚମରା କେତେ ଲୋକ ଅଛନ୍ ଯେ ବିଚରା ମାନେ ଯେନ୍ଟା ଅଛିଆ କହୁଛ ଯେ ହେ ନାମ ଯଜ୍ଞ କରସନ୍ ଯେ ହେନ ଯାଇକରି କେନ୍ତା ମାରନି ଲାଗବ, ମାର ଲାଗି ଏମାନେ ତ ଆମର ହିନ୍ଦୁ ଆନ ବୋଲିକିରି ମାର ଲାଗେ ହେନ୍ତା ନି ପୀଡ଼ିତ। ଯେନ୍ମାନେ ନାମ ଯଜ୍ଞ କରୁଛନ୍ ଯେ ଏମାନକେ କାଁ ହେଲା ଯେ ନି ଢୁକି ଦେବାର ବୋଲିକିରି ନି କହେ ତ ତମର ଦମ ଆମେ ଦେଖତୁ କେତେ ତମର ଦମ ଅଛେ ଯେ ବଜରଙ୍ଗ ଦଳ ବାଲେକର। ତୁମେ ପରେ ହିନ୍ଦୁ ରକ୍ଷକ ତମେ ଯଦି ହିନ୍ଦୁ ରକ୍ଷକ ବୋଲେ ଯେନ୍ ଅଛିଆ ବୋଲିକିରି କହୁଛ, ଗଣା ଘସିଆ ଚମାର ସତନାମୀ ଯା ଜାଣା ବି ଅଛିଆ ଅଛନ୍, ତମେ ଏମାନକେ ନାମ ଯଜ୍ଞ ଭିତରକେ ଢୁକି ନି ଦଉଛ, ପୂଜା ପାଠକେ ଢୁକି ନି ଦେବାର ଯେ ତମେ ହେନ ଯାଇକରି ନି କହେ ତ ହେମାନକେ ନି ପୀଡ଼ିତ ଯେନ୍ ମାନେ ଢୁକି ନି ଦେବାର ଯେ ଜଣେ ନିଜର ଲାଗି ଗାଏ ଦାମୁର ନଉଛେ ଯେ ତମେ ତାକେ ପିଟି ଦଉଛ, ମାରି ଦଉଛ। ଇ ତମେ ହିନ୍ଦୁତ୍ୱ କାହିଁ ଦେଖାବାରି ନ ଯଦି ତମର ଦମ ଅଛି ହେତକି? ହେଁ, ଭାରତକେ ଛାଡ଼ିଦେଲେ ପୃଥିବୀରେ ଅନେକ ଦେଶରେ ଗୋରୁ ମାଂସ ଖାଉଛନ୍ ଲୋକ, ତମକେ ଖ ବୋଲିକିରି ନି କହବାର୍। ତ ସେ ଦେଶକେ ତମର ଛୁଆ ପିଲା କାଁ କରି ପଠାବ, ପଢ଼େଇ ପଠାବ? ବିଦେଶକେ କାଁ କରି ଯିବ? ସେନ ତ ଗୋରୁ ମାଂସ ଖାଉଛନ୍, ଆଉ କାଁ କରି ପଠାବ ବିଦେଶକେ? ଆମର ଇଣ୍ଡିଆରେ ଭେଲ କିଛି ଲୋକ ନି ଖାଇବାର୍, ମୁସଲମାନ ମାନେ ଖାଉଛନ୍ କି କାହାକେ ମାନେ ଅମକା ଜାତି ଧିମକା ଜାତି ଗୋରୁ ମାଂସ ଖାଉଛ ବୋଲିକି କହୁଛ ଯେ ବିଦେଶରେ ତ ସବୁ ଜାଗାରେ ଗୋରୁ ମାଂସ ଖାଉଛନ୍ ଲୋକ, ଖାଲି ଭାରତକେ ଛାଡ଼ିଦେଲେ, ଇଣ୍ଡିଆକେ ଛାଡ଼ିଦେଲେ। ସେନ ପ୍ରଧାନମନ୍ତ୍ରୀ କାଁ କରି ବିଦେଶ ଯାଉଛି? ଆମର ଦେଶର ଲୋକ କାଁ କରି ବିଦେଶରେ ଚାକିରି କରୁଛନ୍? କାଁ କରି ବିଦେଶ ଯାଇକରି ପାଠ ପଢୁଛନ୍? ଆମେ ଛୋଟ ବେଲେ ମୁଇଁ ପଢ଼ିଛେଁ ଯେ ଗାଈ ଗୁଟେ ବଳଦ ଗୃହ ପାଳିତ ପଶୁ ଏ ବୋଲିକିରି, ଛେଲ ବି ତ ଗୃହ ପାଳିତ ପଶୁ ଏ। ଯଦି ତମେ ଗୋରୁ ମାଂସକେ ବିରୋଧ କରୁଛ ବୋଲେ ଛେଲ ମାଂସକେ ବିରୋଧ କରବ? ସେ ବି ତ ଯଦି ଗାଏ ଯଦି ମା ଏ ବୋଲେ ଛେଲ ବି ମାସି ଏ, ତବ ସିନା ଆମେ ଜାନମୁ ସେତାର ବି ତ ଜୀବନ ଅଛେ। ତମେ ଖାଲି ଗାଏକେ ବିରୋଧ କରବ ଯେ ହେବା? ଯେନ୍ମାନେ ଗୋରୁ ମାଂସ ଖାଉଛନ୍ ବିଦେଶରେ, ତୁମେ ମନା କରିପାରବ? ଇଥାଲେ ଖାଲି ଭାରତରେ ଖାଲି ଲୋକ ଥିମୁନ୍ ଆର୍ ଦୁନିଆରେ ଲୋକ ନି ରହନ୍? ସାରା ପୃଥିବୀ ଯାହା ଦୁନିଆ ତାହା, ସବକୁ ସମାନ ଦେଖସନ୍ ଭାଇମାନେ, ଜାନଲ? ମୁଇଁ କାହାକେ ଗୋରୁ ମାଂସ ଖ କି ନି ଖ ଏଇଟା ନି କହବାର୍। ମୁଇଁ ତ ଛୋଟ ବେଲୁ ନିରାମିଷ ନିଶା ମୁକ୍ତ ଲୋକେ। ଆମର ଭାରତ, ଆମର ଇଣ୍ଡିଆରେ ଗୋରୁ ମାଂସ ନି କଟିଂ ହେବାର୍, ଛେଲ କଟିଂ ନି ହେବାର୍, ଛେଲ ଇ ଛେଲ ବୁକା ନି କାଟବାର୍ ତମେ ଛେଲିକେ? ହେ ବି ତ ମାଂସ ହେ ନା, ଛେଲି ବି ତ ଜୀବନ ହେ, ତାକେ ବି ବିରୋଧ କର ନା। ଯଦି ଗାଏ ମା ବେଲେ ଛେଲ ମାସି ହେ, ମୁଇଁ କହୁଛେଁ, ତାର ବି ଜୀବନ ଅଛି ବାବୁ। ଏଟା ଭଲ୍ କଥା ନାଇଁ ସେ। ପୃଥିବୀରେ ଯେତେ ଦିନ ତକ ଆମେ ଅଛୁ ସମସ୍ତଙ୍କର ସାଙ୍ଗେ ମିଳିମିଶିକରି ରହିବାର କଥା। ଆମେ କାହାକେ ଏଇ ଜିନିଷ ନି ଖ। ଯେନ୍ ମାନେ ଛେଲ ଖାଉଛ, କୁକୁଡ଼ା ଖାଉଛ, ତୁମେ ମାନିଯିବ କେଁ? ତୁମେ ମାନିଯିବ? ସେଟା ବି କୁକୁଡ଼ା ଖାଇବାଟା ବନ୍ଦ କର, ଛେଲ ଖାଇବାଟା ବନ୍ଦ କର। କୁକୁଡ଼ା ବି ଗୋଟେ ଜୀବନ ହେ, ଗାଈ ବି ଗୋଟେ ଜୀବନ ହେ, ଛେଲି ବି ଗୋଟେ ଜୀବନ ହେ। ତୁମେ କାଁ ଖାଉଛ ତାର ମାଂସ? ସବୁକେ ବନ୍ଦ କର, ତବ ଦେଖମୁ ଆମେ। ସେ ବିଚରା ମାନେ ନିଜର ବ୍ୟବହାର ଲାଗି ଯଦି ଗାଏ ଦାମୁରକେ ନଉଛନ୍, ତୁମେ ତାକେ ପିଟୁଛ, ମାରୁଛ, ବଜରଙ୍ଗ ଦଳ ହେଇଛ ଯେ। ହେଁ, ନ୍ୟାୟ କରିକିରି ଦେଖାବ ଲୋକେ, ଧର୍ମ କରିକିରି ଦେଖ। ହନୁମାନ ବି ଲୋକେ ସାହାଯ୍ୟ କରୁଥିଲେ, ବଜରଙ୍ଗ ଲୋକର ସାହାଯ୍ୟ କରୁଥିଲେ, ଦୁଃଖର ବେଲେ ଠିଆ ହଉଥିଲେ। ହେନ୍ତା ଦୁଃଖର ବେଲେ ଠିଆ ହେବ ତମେ ସିନେ, ଆଉ ତମେ ମନୁଷକେ ମାରବ ବେଲେ ତମେ ବଜରଙ୍ଗ ଦଳ। ହେଁ, ମୁନୁଷ ମରା ମୁନୁଷ ପିଟା ହେ ବଜରଙ୍ଗ ଦଳ ହେସି କେଁ? ହେଁ, ଲୋକେ ଯିଏ ସୁରକ୍ଷା ଦେସି, ଭୁଲ ହେଇଥିଲେ ବି କ୍ଷମା କରସି, ସେ ହଉଛେ ବଜରଙ୍ଗ ଦଳ, ସେ ହଉଛେ ବଜରଙ୍ଗ ବଲିର ନୀତି। ଦମ ଅଛି ତ ଆମର ହିନ୍ଦୁ ହିନ୍ଦୁକେ ଗୁଟେ କରିକି ଦେଖ, ଦେଖମା। ଯେନ୍ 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 ଆମକୁ ବିରୋଧ କରୁଛନ୍ ଅଛିଆ ଜାତ ବୋଲିକରି, ସେନ ଯାଇକରି ମାର ଲାଗ, କାଁ କରି ତମେ ଏମାନକେ ଛିଆ ମାନୁଛ ବୋଲିକରି କହ, ଦେଖମା ତମର ଦମ।
ଯିଏ ଦୁନିଆରେ ଯିଏ ଯେନ୍ତା ଚଲୁଛେ ଚଲୁ, ସେଟା ବିରୋଧ ନି କରବାର କଥା ମୋର୍ ମତ ଥି। ଲୋକ୍ ସାଙ୍ଗେ ଲୋକ୍ ମିଳିମିଶିକିରି ରହବାର କଥା। ହିଂସା କାଁ କରୁଛ? ସବୁ ମାଂସ ସମାନ ଏ। ମୁଇଁ କାହାକେ ଗୋରୁ ମାଂସ ଖ କି ଛେଲି ମାଂସ ଖ କି କୁକୁଡ଼ା ମାଂସ ଖ ନି କହବାର୍। ମୁଇଁ ତ କିଛି ଖାଏନି, ମୁଇଁ ତ ନିରାମିଷ ନିଶା ମୁକ୍ତ ଏ। ମୋର୍ ଜୀବନ ପଲେଇ ଯିବା ଫେର୍ ମୁଇଁ କାହାର ମାଂସ ଖାଏନି କି ମୁଇଁ ନିଶା ବ୍ୟବହାର କରେନି। ହଁ, ମାଂସ ସବୁ ସବକର ଜୀବନ ହେ। ଯଦି ମାଂସ ଗୋରୁ ମାଂସ ବନ୍ଦ କରୁଛ ବୋଲେ ଛେଲି ମାଂସ ବି ବନ୍ଦ କର, କୁକୁଡ଼ା ମାଂସ ବନ୍ଦ କର। ତ ଦର୍ଶକ ବନ୍ଧୁ, ଆଜ୍ଞା ମାନେ, ଦେଶର ଲୋକମାନେ, ଆପଣମାନେ ମୋର୍ କଥାକେ ବିଚାର କରବେ। ମୁଇଁ କାଏଁଥିର୍ ଲାଗି କହୁଛେଁ ଯେ ଏ ପୃଥିବୀ ଯାହା ଆମେ ବି ତାହା। ଆମର୍ ଇ ଦେଶର ଲୋକ ବି ଅନ୍ୟ ଦେଶକେ ଯାଇକରି ପଢ଼ି ପାରମୁ, ଅନ୍ୟ ଦେଶରେ ଯାଇକରି ଚାକିରି କରିପାରମୁ। ଆମର୍ ଦେଶର ପ୍ରଧାନମନ୍ତ୍ରୀ ନେତାମାନେ ବାହାରକେ ଯାଉଛନ୍, ଅଲଗା ଦେଶରେ ଗୋରୁ ମାଂସ ଖାଉଛନ୍, କାଁ କରି ଯିବେ? ଆମର୍ ଦେଶଟା ଆମେ ରହେତୁ। ଅନ୍ୟ ଦେଶର ମୋବାଇଲ ତିଆର ହଉଛେ, ଆମେ କାଁ କରି ବ୍ୟବହାର କରୁଛୁଁ? ଅନ୍ୟ ଦେଶରେ ପେଟ୍ରୋଲ ହଉଛେ, କାଁ କରି ବ୍ୟବହାର କରୁଛୁଁ? ଇନ ମାଂସ ନି ଖାଇଲେ କାହେଁ? ଇ ପୃଥିବୀ ମାରେ ମାଂସ ଖାଉଛନ୍ ତ। ଇ ପୃଥିବୀ ମା ଯାହା, ପୃଥିବୀ ଯେତେ ଦୂର ତକ୍ ପୃଥିବୀ ଅଛେ, ସବୁ ନର ମଣିଷ ସମାନ, ସବୁ ନର ଜୀବଜନ୍ତୁ ସମାନ। ଖାଲି ଆମେ ଭାରତର ଲୋକ ଏକଲା ଚଲି ନି ଯାଉଁ, ଖାଲି ଭାରତ ଏକଲା ଚଲମୁ ବେଲେ ନି ହୁଏ। ଇ ପୃଥିବୀକେ ନେଇକରି ଦୁନିଆ ଏ, ଇ ସାରା ସୃଷ୍ଟି ଏ ଇ ପୃଥିବୀଟା। ଇ ପୃଥିବୀର ଅନୁକୋଣକେ ନେଇକରି ସବକେ ସମାନ ଦେଖାଯାଏସି। ପୃଥିବୀର ଯେନ୍ ଜାଗାନ ଗୋରୁ ମାଂସ ଖାଇଲେ ବି ତାହା, ଏ ଭାରତ ନ ଖାଇଲେ ବି ତାହା, ଇନ ନି ଖାଇଲେ ବି ତାହା, ଯେନ ଖାଇଲେ ବି ତାହା ସମାନ ଏ। ବୁଝି ପାରବାର୍ ନି କିଛି ଆପଣମାନେ। ସୋଚ ଖାଲି ହିନ୍ଦୁ ହିନ୍ଦୁ ବଜରଙ୍ଗ ଦଳ ବୋଲିକରି ଯେନ୍ ହିଂସା ସୃଷ୍ଟି, ଇଟା ହିଂସା ସୃଷ୍ଟି ନି କରୁନ୍। ଯିଏ ଯେନ୍ ଧର୍ମର ଜାତିର ଲୋକ ହଉ, ସମସ୍ତଙ୍କୁ ସମାନ ନଜରରେ ଦେଖ। ମୋର୍ ମତରେ ମାନବ ଜାତି ଏକ ଆର୍ ମାନବ ଧର୍ମ ଏକ। ଯିଏ ଯେନ୍ ଧର୍ମ ମାନୁଛେ ତାର୍ ଧର୍ମ ତାର୍ ଲାଗି ବଡ଼େ, ଯିଏ ଯେନ୍ ଦେବତା ମାନୁଛେ ତାର୍ ଲାଗି ବଡ଼େ। ତୁମେ ଲୋକେ ବିରୋଧ କାଁ କରି କରବ? ଯଦି ଦମ ଅଛେ ତୁମେ ପହଲା ଗୋରୁ ବଜାର ବନ୍ଦ କର, ମଦ ଭାଟି ବନ୍ଦ କର, ଛୁଆ ଛୁଆ ଭେଦଭାବ ବନ୍ଦ କର। ଦେଖମା ତୁମର କେତେ ବଜରଙ୍ଗ ବଲି, ତୁମର ବଜରଙ୍ଗ ଦଳର ତାକତ ଅଛି ଯେ ଆମେ ଦେଖମୁ। ଯଦି ବଜରଙ୍ଗ ଦଳ ଏନ୍ତା ଅନ୍ୟାୟ କରୁଛ ବେଲେ, ଆଉ ଯଦି ନି କରି ବେଲେ, ଯଦି ଭିଡ଼ିଓରେ ଭାଇରାଲ ହଉଛେ ହେଥିର୍ଲାଗି କହୁଛେ, ଯଦି ନେଇ ସେ ବେଲେ ମୋର୍ ଭୁଲ ଏ ସେଟା। ଆଉ ଯଦି ବଜରଙ୍ଗ ଦଳ ବାଲେ ଏ ପ୍ରକାର ଯେନ୍ ଅନ୍ୟାୟ ନି କରୁଛ, ଏଟା ଭଲ୍ କାମ ନାଇଁ ସେ। ଲୋକେ ପିଟାମରା କରବାଟା କେତେବେଲେ ଭଲ୍ ନାଇଁ ସେ। ପିଟାମାରା କରବାର ନିଜର ଅଧିକାର କେତେବେଲେ ନିନ ଆମର ଦେଶର କାନୁନ ଥି। ଜଣେ ଦୋଷ କଲା, ତାହାକେ ଆମେ ଆଇନ କାନୁନକେ ଦେମା, ଆଇନ ଉପରେ ତାହାକେ ଯିମା। ସବକର ଜୀବନ ଯାତ୍ରା ଅଛି। କାଲ୍ ତମକୁ ମୁଇଁ ମାରିଦେମି, ମୁଇଁ ମାରି ବି ପାରମି, ହେଲେ ମୁଇଁ କାଣା ଅମର ଫଲ ଖାଇଛେଁ? ତମେ କାହାକେ ଗୋଟେ ମାରିଦେବ, ତମେ କାଣା ଅମର ଫଲ ଖାଇଛ? ତମେ ବି ତ ଦିନେ ମରବ ନା। ତେଣୁକରି ବନ୍ଧୁଗଣ, ଆମେ ସମସ୍ତେ ଯିଏ ଜାତି ଧର୍ମ ଯିଏ ବି ହଉ, ନିର୍ବିଶେଷରେ ଆମେ ସମସ୍ତେ ଭାଇ ପ୍ରେମରେ ରହିବାର କଥା। ଇ ପୃଥିବୀର ସୃଷ୍ଟି ତାହା, ଆମର ଭାରତ ଦେଶ ବି ତାହା। ଖାଲି ଆମେ ଭାରତ ଏକଲା ହିନ୍ଦୁ ବୋଇଲେ ନି ହୁଏ। ପୃଥିବୀରେ ଲୋକ ଆମେ କେନ୍ତା କରି ସମସ୍ତେ ମିଶିକରି ରହମା ସେ ଚିନ୍ତା କର। କାଁ ହେଲା ଯେ ପୃଥିବୀରେ ସବୁ ଜାଗାର ସବୁ ଜାଗାକେ ଆମେ ଯାଇପାରୁଛୁଁ, ସବୁ ଦେଶକେ ସବେ ଯାଇପାରୁଛୁଁ ନା, ଯାଇପାରୁଛୁଁ କି ନି ଯାଇପାରବାର୍? ତ ନି ଯାଏତୁ ବେଲେ ସିନେ ଆମର ଦେଶ ଚଲି ଯାଏତୁ, ବିଦେଶର ସାମାନ ନି ଆନତୁ ବେଲେ ସିନେ। ବାବୁ, ସବକେ ନେଇକରି ପୃଥିବୀ ଏ, ଖାଲି ଭାରତ ପୃଥିବୀ ନାଇଁ ସେ। ଇ ଆମର ଭାରତକେ ଛାଡ଼ିଦେଲେ ପୃଥିବୀରେ ଅନୁକୋଣ ବହୁତ ଜାଗାରେ ଖାଉଛନ୍ ଗୋରୁ ମାଂସ। ମୁଇଁ ମାଂସ ଖିଆ ମଣିଷ ନାଇଁ ସେ କି ନିଶାବାଲା ନାଇଁ ସେ, ଲେକିନ୍ କଥାକେ କହୁଛେଁ। ସବୁ ଜିନିଷ୍ ମୋର୍ କଥାକେ ଯିଏ ବୁଝବା ସେ ବୁଝିପାରବା, ଆଉ ହକରିଆ ଲୋକ ବୁଝି ନି ପାରେ। ହେଲା, ଲୋକେ କାଁ ହକାର ହଉଛ? କାଣା ଭଲ୍ ଭୁଲ ହେଇଛେ ତାର ବିଚାର କର। ତ ଦର୍ଶକ ବନ୍ଧୁ, ହିଂସା ନି ଫେହଲଉନ୍, ଦୟାକରି ହିଂସା ନି ଫେହଲଉନ୍। ବଞ୍ଚିଥିବାର ତକ୍ ଭାଇ ପ୍ରେମରେ ରହୁନ୍, ପୃଥିବୀର ଲୋକ ସମସ୍ତେ ମିଳିମିଶିକରି ରହୁନ୍ ବଞ୍ଚିଥିବାର ତକ୍। ଜୁହାର ଦର୍ଶକ ବନ୍ଧୁ।